ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଡି ମାର୍ଟ ଆସିଲା ବାଟରେ ଟିକେ ଗୁପଚୁପ୍ ଷ୍ଟଲ୍ ପଡ଼ିଥିଲା। ମୁଁ କହିଲି ଟିକେ ଗୁପଚୁପ୍ ଟିକେ ଖାଇଦେବା, ବହୁତ ଦିନ ହେଲା ଗୁପଚୁପ୍ ଖାଇନି। ଆମ ସାମ୍ନାରେ ଦେଖିପାରୁଥିବେ ଡି ମାର୍ଟ ଲେଖା ହେଇଛି। ଆମେ ଟିକେ ଡି ମାର୍ଟ ଆଜି ଆସିଛୁ। ଆମେ ଭିତରକୁ ତ ଏଣ୍ଟ୍ରି କରିଗଲୁ। ମୋ ରୁମ୍ ପାଇଁ ଟିକେ ସାମାନ ନେବା ପାଇଁ ଆସିଛୁ। ଆମେ ତ ନେକ୍ସଟ ମନ୍ଥ କରିଥିଲୁ, କିଛି ସରି ଆସିଲାଣି ସାମାନ। ଆମେ ଭାବିଲୁ ଆଜି ଫ୍ରାଇଡ଼େ ଅଛି, ଛୁଟି ଅଛି, ଟିକେ ସାମାନ କିଛି ନେଇଯିବା। ଆଉ ଚାଲନ୍ତୁ, ଆମର ମାସକୁ ମାସ ଆମେ ଡିମାର୍ଟ କରିଦିଉ। ଆମର ତ ବହୁତ ସୁବିଧା ବି ମିଳେ। ଏମିତି ଦୋକାନରେ ଖାଇଲା ବେଳକୁ ଭାଇ ବହୁତ ରେଟ୍ ହେଇଯାଉଛି। ସେ ମାସକୁ 8-9 ହଜାର ହିସାବ କରିଦେଉଛି। ଆମେ ସେଇଥିପାଇଁ ମାସକୁ ମାସ ଡିମାର୍ଟ ଅଧେ କରିଦିଉ, ଟଙ୍କା 6-7 ହଜାର ଟଙ୍କା ଡିମାର୍ଟ କରିଦିଉ। ଇମର୍ଜେନ୍ସି ପାଇଁ ଖାଲି ଦୋକାନ କି ସାମାନ ନାହିଁ, ଦୋକାନରୁ ଆଣୁ। ଆମେ ଦେଖିପାରୁଥିବେ ସବୁ ଆଇଟମ୍, ମସଲା ଯେତିକି ସବୁ ଗୋଟେ ମାସ ପାଇଁ ଆମେ ନେଇଯାଉ। ଦେଖିପାରୁଥିବେ ଏଠି ସବୁ ଆଇଟମ୍ ଅଛି, ଅଲ୍ ଆଇଟମ୍। ଆପଣମାନେ ଯାହା ଖୋଜିବେ ଏଠି ଡିମାର୍ଟରେ ତାହା ପାଇବେ। ଆଉ ଡିସକାଉଣ୍ଟ ଭାଇ ମିଳିବ। ଆପଣମାନେ ତ ହାଇଦ୍ରାବାଦ ଯେଉଁମାନେ ରହୁଥିବେ, ମୋର ଓଡ଼ିଆ ଭାଇମାନେ, ସେ ତ ଡିମାର୍ଟ କମ୍ପଲସରି ସେ କରୁଥିବେ, କାହିଁକିନା ଦୋକାନରୁ କେବେ ଖାଇ ହେବ ନାହିଁ। ଆଉ ଦୋକାନରେ ବହୁତ ରେଟ୍। ଦେଖିବା ତ ଅଲ୍ ଆଇଟମ୍, ମୋ ପଛପଟରେ ବହୁତ ଭେରାଇଟି ପ୍ରକାର ଆଇଟମ୍ ଅଛି। ଆମେ ତ ଏସବୁ ଆଇଟମ୍, ଯେଉଁ ଯେଉଁ ଆଇଟମ୍ ଆମକୁ ଦରକାର, ଆମେ ତ ସବୁ ନେଇଗଲୁ। ମୁଁ ଏଠି ଗୋଟେ ମସରୁମ୍ ଖୋଜୁଥିଲି, ଲେକିନ୍ ମସରୁମ୍ ଏଠି ନାହିଁ। ଆମର ତ ଓଡ଼ିଶାରୁ ଟିକେ ଆମ୍ବୁଲ ଆସିଥିଲା, ଟିକେ ଓଡ଼ିଶା ଷ୍ଟାଇଲ୍ର ଟିକେ ମସରୁମ୍ ଚଡ଼ଚଡ଼ି ଟିକେ ହେଇଥାନ୍ତା। ମସରୁମ୍ ନାହିଁ ଏଠି। ମୁଁ ଖୋଜିଲି କିନ୍ତୁ ମସରୁମ୍ ନାହିଁ। ଗଲା ବାଟ ନେଇକି ଯିବା। ମୁଁ ପଳେଇ ଆସିଲି ଧୂପ ପାଇଁ, ଟିକେ ଠାକୁରଙ୍କ ପାଇଁ ଧୂପ ନେବା ପାଇଁ ପଳେଇ ଆସିଲି। ଧୂପ ତ ଆମର ଗୋଟେ ମାସ ପଳେଇବ ଏ ଧୂପ। ଆଉ ଚାଉଳ ଦୋକାନରୁ ଆଣି ମୁଁ 1750, ସେମ୍ ଚାଉଳ, ଆଉ ଏଠି 1150। ଆଉ ଏଇ ସେମ୍ ଚାଉଳ କିନ୍ତୁ ରେଟ୍ ବଢ଼ିଆ ଅଛି। ଆମର ବିଲ୍ ହେଇଗଲା। ମୁଁ ପଳେଇ ଆସିଲି। ଦେଖନ୍ତୁ, ରୁମ୍ ଯାଉଛି। ମୁଁ ଆସିଲା ବାଟରେ ଆପଣମାନଙ୍କୁ ଟିକେ ଦେଖେଇଦେଲି, ମୁଁ ମୋ ନଜାରାଟା ଟିକେ ଭାଇ ମୁଁ ଦେଖେଇଦେଲି। ଆଉ ଚାଲନ୍ତୁ, ମୋ ଭିଡ଼ିଓଟା ଯେବେ ଭଲ ଲାଗି ତ ଆପଣ ଲାଇକ୍, ସେୟାର।